ବାପାଙ୍କ ସ୍ମୃତି ପାଇଁ ରୋଗୀ ସେବା ପାଇଁ ମନ ବଳାଇଲେ ମନୀଷା ପଣ୍ଡା। କେନ୍ଦ୍ରାପଡ଼ା ଜିଲ୍ଲାର ଆଦର୍ଶ ସାଜିଛନ୍ତି ସମାଜସେବୀ ମନୀଷା ପଣ୍ଡା। ନିଜ ବାପାଙ୍କ ସ୍ମୃତି ପାଇଁ ରୋଗୀ ସେବାକୁ ନିଜର ବ୍ରତ ଭାବେ ଆଦରି ନେଇଛନ୍ତି। ନିଜ ବାପା ସ୍ୱର୍ଗତ ଡକ୍ଟର ଦେବେନ୍ଦ୍ର ନାଥ ପଣ୍ଡାଙ୍କ ସ୍ମୃତିକୁ ଉଦ୍ଜୀବିତ କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଗାଁ ସମେତ ପାଟକୁରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ମାଗଣା ସ୍ୱାସ୍ଥ୍ୟ ସେବା କରିବା ସହ ରୋଗୀମାନଙ୍କୁ ମାଗଣାରେ ଔଷଧ ବଣ୍ଟନ କରୁଛନ୍ତି। ଝିଅ ମନୀଷା ପଣ୍ଡାଙ୍କ ପ୍ରୟାସକୁ ବିଭିନ୍ନ ମହଲ ସ୍ୱାଗତ କରିବା ସହ ତାଙ୍କ ବାପାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ଅସହାୟ ରୋଗୀମାନେ।
ଆପଣ ଟିକେ ପରିଚୟ ଦେବେ, ଯେଉଁ ପ୍ରୟାସ ଆପଣଙ୍କର କ'ଣ ପାଇଁ?
ମୁଁ ସୌଭାଗ୍ୟ ରଞ୍ଜନ ଜେନା, ଅଧ୍ୟକ୍ଷ, ବୈଷ୍ଣବ ଜେନା ମେମୋରିଆଲ ଟ୍ରଷ୍ଟ। ଆମେ ଏଠି ଆଜି ସ୍ୱର୍ଗତ ଦେବେନ୍ଦ୍ରନାଥ ପଣ୍ଡାଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର କନ୍ୟା ମନୀଷା ପଣ୍ଡାଙ୍କର ଆୟୋଜନରେ ଯେଉଁ ଚାଲିଛି ମାଗଣା ଦାତବ୍ୟ ଚିକିତ୍ସା ଯେଉଁ ଚାଲିଛି, ସମାଜର ଦଳିତ, ନିଷ୍ପେଷିତ ବା ଅବହେଳିତ ଲୋକମାନଙ୍କ ପାଇଁ ଯେଉଁ ମାଗଣା ସ୍ୱାସ୍ଥ୍ୟ ଶିବିର ଚାଲିଛି, ଆମେ ତାଙ୍କ ଟ୍ରଷ୍ଟ ଏବଂ ଆମ ବୈଷ୍ଣବ ଜେନା ମେମୋରିଆଲ ଟ୍ରଷ୍ଟ ତରଫରୁ ମିଳିତ ଭାବରେ ଭାରତ ସରକାରଙ୍କର ପ୍ରାୟୋଜିତ, ଆୟୁଷ ମନ୍ତ୍ରଣାଳୟ ଦ୍ୱାରା ପ୍ରାୟୋଜିତ ମାଗଣା ଥଣ୍ଡା, କାଶ, ଛିଙ୍କ ନେବା ପାଇଁ ଆୟୁର୍ବେଦିକ ମେଡ଼ିସିନ ଆମେ ଏଠି ବାଣ୍ଟୁଛୁ। ଲୋକମାନେ ଏଥିରେ ଉପକୃତ ହେଉଛନ୍ତି। ଇଏ ଗୋଟେ କରୋନା ପରେ ପରେ, ମହାମାରୀ କରୋନା ପରେ ପରେ ଭାରତ ସରକାରଙ୍କର ଲୋକମାନଙ୍କୁ ଏକ ସଫଳ ପ୍ରୟାସ। ଲୋକମାନେ ଏଇଟାକୁ ନେଇ ବହୁତ ଉପକୃତ ହେଉଛନ୍ତି ଏବଂ ଆଶା କରୁଛୁ ଏ ଗାଁର ଆଖପାଖ ଲୋକର, ଗାଁର ଲୋକମାନେ ଯେଉଁ ନେଇଛନ୍ତି ମେଡ଼ିସିନ, ସେ ନିଶ୍ଚିତ ଉପକୃତ ହେବେ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।